ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସରେ ସମ୍ମୁଖରେ ହାତ କାଟିଲେ ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବିରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମ୍ୟାଟ୍ରିକ୍ ନମ୍ବର ଆଧାରରେ ଯୁକ୍ତ ଦୁଇର ମୂଲ୍ୟାୟନ କରିବା ଦାବିରେ ଛାତ୍ରୀ ଜଣକ ହାତ କାଟି ଦେଇଥିବା ଜଣାପଡ଼ିଛି। ଅକ୍ଟୋବର 1 ତାରିଖରୁ 11 ତାରିଖ ମଧ୍ୟରେ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ହେବ। ତେବେ ଏତେ କମ୍ ସମୟ ଭିତରେ ପ୍ରସ୍ତୁତ ହେବା ସମ୍ଭବପର ନୁହେଁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏହା ସହିତ ଦଶମ ନମ୍ବର ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ କରିବାକୁ ଦାବି କରିଥିଲେ। ତାର ଜବାବ ମାଗିବା ପାଇଁ ଆଜି ସକାଳେ ଡ୍ରପ୍ ଆଉଟ୍ ଯୁକ୍ତ ଦୁଇ ଏକ୍ସ ରେଗୁଲାରର ଏକାଧିକ ଛାତ୍ରଛାତ୍ରୀ ସିଏଚ୍ଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଧାରଣା ଦେବା ପରେ କାଉନସିଲ କର୍ତ୍ତୃପକ୍ଷ ସମସ୍ୟା ସମ୍ପର୍କରେ ବୁଝିବାକୁ ଆସିନଥିଲେ। ପରେ ପୋଲିସ ଉପସ୍ଥିତିରେ ଏହି ଛାତ୍ରୀ ଜଣକ ତାଙ୍କ ହାତ କାଟି ଦେଇଥିଲେ।
ଯେଉଁ ତିନିଟା ହେଉଛି, ମାନେ ସେ ବାହାର କଲେ କି ତିନିଟା ସବଜେକ୍ଟରେ ଏକ୍ଜାମ୍ ହେବ। ତା 2 ଦିନ ପରେ ବାହାର କଲେ କି ଛଅଟା ସବଜେକ୍ଟରେ ଏକ୍ଜାମ୍ ହେବ। ତାପରେ ବାହାର କଲେ, ତା 2 ଦିନ ପରେ ବାହାର କଲେ କି ଚାରିଟା ସବଜେକ୍ଟରେ ଏକ୍ଜାମ୍ ହେବ। ତ ପିଲାମାନେ ମାନେ ଚିନ୍ତାରେ ପଡ଼ୁଛନ୍ତି, କେଉଁ ସବଜେକ୍ଟରେ ଏକ୍ଜାମ୍ ହେବ, କେଉଁଠି ହେବ, କେମିତି ହେବ, ସେ ବିଷୟରେ କିଛି ଜାଣିନାହାନ୍ତି। ଆଉ ମାତ୍ର 10 ଦିନ ରହିଲା, ପିଲା କେଉଁ କ'ଣ ଦେବେ ଏକ୍ଜାମ୍ ସେ ଜଣାପଡ଼ୁନି।
ଆମ ସାଙ୍ଗ ଆମ ସହିତ ବହୁତ ରାଲିରେ ସେ ଯୋଗ ଦେଇଛନ୍ତି। ସେ ଆମ ସହିତ, କିନ୍ତୁ ସେ ଏମିତି ବହୁତ ଥର ଆସିକି 10th ବେସିସ୍ରେ ମାର୍କ ଦେବା ପାଇଁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି। ବହୁତ ଥର ଆମେ ବି ଆସିକି ରିକ୍ୱେଷ୍ଟ କରିଛୁ, ସେ ଶୁଣିନଥିଲେ। ତାଙ୍କର ଦାବି ଥିଲା, ଯେହେତୁ ସେ ପ୍ରଥମେ ଏକ୍ଜାମ୍ ଦେଇଥିଲେ, ଦେଇନଥିଲେ, ତାପରେ ତାଙ୍କର ରେଜଲ୍ଟ ବାହାରିଥିଲା ପାସ୍ ବୋଲି, ତାପରେ ଫେଲ୍ କରିଦିଆଯାଇଛି। ଯେଉଁଥିପାଇଁ କି ସେ ଆସିକି କହୁଥିଲେ କି କାଉନସିଲ୍ ଅଫିସ୍ ତରଫରୁ କେତେ ଜଣ ଆସନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। କେହି ଆସିଲେନି।
6 ଥର 7 ଥର ଷ୍ଟ୍ରାଇକ୍ କରିସାରିଲୁଣି, ଗଭର୍ଣ୍ଣମେଣ୍ଟ ଆମ ପାଖ କଥା ବି କିଛି ବି ଶୁଣୁନାହିଁ। ତାପରେ ଆମର ଆଗରୁ ମେନସନ୍ କରିବା କଥା, ତୁମର ମାନେ ରେଜଲ୍ଟ ବାହାରିବନି କି ତୁମେ ପଢ଼ାପଢ଼ି କର, କିଛି ଆମ କିଛି କୁହାହେଇଥିଲା। ଆମକୁ କହିଥିଲା 10th class ବେସିସ୍ରେ ମାର୍କ ଦିଆଯିବ, କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରୁଛି ତା ଘଣ୍ଟେ ପୂର୍ବରୁ ଆମେ ଜାଣିବାକୁ ପାଉଛୁ ଯେ ଆମର ହେଉଛି ରେଜଲ୍ଟ ସ୍ଥଗିତ ବାହାରୁଛି, ସ୍ଥଗିତ ରଖାଯାଉଛି। ଆଉ ସେଥିପାଇଁ ତାପରେ ଆମ ହଠାତ୍ କୁହାଯାଉଛି 15 ଦିନ ଭିତରେ ପଢ଼ିକି ଏକ୍ଜାମ୍ ଦିଆଯାଉ, ଏଇଟା ଯେଉଁଟାକି ଇମ୍ପସିବଲ୍। ତାପରେ +3 ଆଡ଼ମିସନ୍ ବି ସରିସାରିଲାଣି, ଆଉ ଆମେ କଲେଜରେ ବି ସିଟ୍ କେଉଁଠୁ ପାଇବୁ?
ହେଉଛି କଣ, ସେମାନଙ୍କ କିଛି ଏକ୍ସଟ୍ରା ଆମେ ସବୁ ପ୍ରକାର ସୁବିଧା କଲୁ। ତାଙ୍କୁ କରାଗଲା। ବର୍ତ୍ତମାନ ପ୍ରଥମେ ତ ଯୋଉ ମାନେ ପାସ୍ କରିବା ପାଇଁ ପୁରା ଲିବରାଲ ଟର୍ମ ନିଆଗଲା। ତାପରେ ଯୋଉମାନେ ଫେଲ୍ ହେଇଛନ୍ତି ତାଙ୍କୁ ଦିଆଗଲା ଏବେ ଚାରିଟା ଇଲେକ୍ଟିଭ ନ ଦେଇକି ଦିଟା ଇଲେକ୍ଟିଭ ଦେବେ ନା ଦେଇପାରିବେ। ଆଉ ତେଣୁ କିଛି ପିଲାଙ୍କର ଡିମାଣ୍ଡ ଯେ ଆମେ ପରୀକ୍ଷା ଦବୁ ନାହିଁ, ପାସ୍ କରିଦିଅ, ଏସବୁ ଡିମାଣ୍ଡ। ଆଉ କଣ, ଯୋଉଟାକି ସମ୍ଭବପର ନୁହଁ ସେଇଭଳି ଡିମାଣ୍ଡ କର। ସେଇଥିରେ ପୁଣି ହଜାର ପୁଣି ଆମେ ଗୋଟେ ଗ୍ରୁପ, ମୁଁ ଶୁଣୁଛି ଯାହା, ଆମେ ଦବୁନି ପରୀକ୍ଷା ଆଦୌ, ଆମକୁ ସେମିତି ମାଟ୍ରିକ ମାର୍କ ଆଧାରରେ ପାସ୍ କରେଇ ଦିଅ।